Hello guys, welcome to my channel. ତ ଆଜି ଦେଖ, ଆମେ ପଢ଼ିବା ଦ୍ୱିଘାତ ସମୀକରଣ। ଓକେ, ନେକ୍ସଟ ଚାପ୍ଟର 2ର, ବୁଝିହେଲା, ଉଦାହରଣ ଆମେ 3 ଆଉ 4 ପଢ଼ିବା, ବୁଝିହେଲା। ଲାଷ୍ଟ ଭିଡ଼ିଓରେ ଆମେ ପଢ଼ିଥିଲେ ଉଦାହରଣ 1, 2, ଓକେ, ଦ୍ୱିଘାତ ସମୀକରଣର। ତ ଆଜି ଏ ଭିଡ଼ିଓରେ ଆମେ ପଢ଼ିବା ଉଦାହରଣ 3 ଆଉ 4, ବୁଝିହେଲା। ତ ଆଶା କରୁଛି ଗଲା ଯେଉଁ ଭିଡ଼ିଓରେ ପଢ଼ିଥିଲେ, ଓକେ, ପାର୍ଟ 2 ଭିଡ଼ିଓରେ ଉଦାହରଣ ନିଶ୍ଚୟ ତମକୁ ବୁଝା ପଡ଼ିଥିବ, ବୁଝିଲା। ତ ଦେଖ, ଆଜି ଉଦାହରଣ 3ରେ କ'ଣ କହୁଛି କୋଶ୍ଚିନ୍ଟା, ତମକୁ ମୁଁ ଏଇଠି ଡିସପ୍ଲେ କରିଦେଉଛି। ଓକେ, ସମାଧାନରେ ଦେଖ, x square minus 2x, okay, x square minus 2x minus 8 equal to 0 ସମୀକରଣର ମୂଳଦ୍ୱୟର ସ୍ୱରୂପ ସ୍ଥିର କର। ସେ ଆମକୁ କହିଛି ଖାଲି ସମୀକରଣର ମୂଳଦ୍ୱୟର ସ୍ୱରୂପ ସ୍ଥିର କର। ମୂଳଦ୍ୱୟର ସ୍ୱରୂପ ମାନେ ତମେ ପଳେଇ ଆସିବ ଯେଉଁ ପ୍ରଭେଦକକୁ ପଳେଇ ଆସିବ, ଓକେ, ଡିସ୍କ୍ରିମିନାଣ୍ଟକୁ ପଳେଇ ଆସିବ। ସେଇଠି କ'ଣ କହୁଥିଲା ଆମକୁ, ଯେଉଁ ସୂତ୍ରଟା ଥିଲା d equal to b square minus 4ac, ବୁଝିହେଲା। ଏଇ ସୂତ୍ରଟା ତମକୁ ଏଇଠି ଲାଗିବ, ଓକେ, ମୂଳଦ୍ୱୟର ସ୍ୱରୂପରେ। ତ ଡି ବେଲେ ହେଲା ଗୋଟେ ପ୍ରଭେଦକ, ବୁଝିଲା। ଆମେ ପଢିଛୁ ଆଗେ ଡି ବେଲେ ପ୍ରଭେଦକ, ଓକେ। ତ ସେଇଠି ଆମେ ପଢିଥିଲେ ବି ସ୍କୋୟାର ମାଇନସ୍ 4 ଏସିର ଏଇ ସୂତ୍ରଟା, ଓକେ। ତ ତମେ ଯଦି ପାର୍ଟ 1 ଭିଡ଼ିଓ ଦେଖିନ, ଯାଇକି ଦେଖ, ଓକେ। ସବୁ ସୂତ୍ର ଗୁଡ଼ାକ ମୁଁ ସେଇଠି ତମକୁ ବତେଇଛି, କୋଉ କୋଉ ସୂତ୍ର ଏଇ ସମୀକରଣ, ଯୋଉ ଦ୍ୱିଘାତ ସମୀକରଣରେ ଏଇଠି ଲାଗିବ, ବୁଝିଲା। ତ ଦେଖ, ଏଇ କ୍ୱେଶ୍ଚିନ୍ ଆଜି ସମାଧାନ କଲେ କ'ଣ ହବ? ଦେଖ, ପ୍ରଥମ ନେକ୍ସଟ ଷ୍ଟେପ୍ରେ କ'ଣ କରିବା? ଏଠାରେ ପୁଣି ଏ ଇକ୍ୱାଲ୍ ଟୁ ନେବା କେତେ? ଦେଖ, ଏକ୍ସ ପାଖ 1 ଅଛି, ଓକେ, ବି ଇକ୍ୱାଲ୍ ଟୁ ଅଛି ଆମର 2 ଅଛି, ଓକେ, ସି ଇକ୍ୱାଲ୍ ଟୁ ଅଛି -8, ବୁଝିହେଲା। ଏତିକି ଏ ବି ସି ଆମେ କରିଦେବା, ଓକେ। ନେକ୍ସଟ ଷ୍ଟେପ୍ରେ ଡାଇରେକ୍ଟ ସେଇ ଫର୍ମୁଲା ପକାଇଦେବା, okay, d equal to b square minus, okay, 4ac, ବୁଝିଲା। D equal to b square minus 4ac। ତ ଦେଖ, ଏବେ ବି ସ୍କୋୟାର ବେଲେ କେତେ? ବି ରେ କେତେ ଅଛି? 2, ତ 2 ର ସ୍କୋୟାର ହେଇଯିବ, ବୁଝିହେଲା। ନେକ୍ସଟ କେତେ ଅଛି? -4 ଇଣ୍ଟୁ ଏ ରେ କେତେ ଅଛି? ଏ ରେ ଅଛି 1, ଓକେ, ଇଣ୍ଟୁ ବି ରେ କେତେ ଅଛି? ଏ ସି, ଓକେ, ସି ରେ କେତେ ଅଛି? -8, ବୁଝିହେଲା ଏତିକି। ତ ଏବେ ଦେଖ, 2 ର ସ୍କୋୟାର କେତେ ହେଇଯିବ? 4, okay. Next minus minus plus ହେଇଯିବ, 8 ଚାଉ ଇଏ ହେଇଯିବ 32, ବୁଝିହେଲା। ନେକ୍ସଟ କ'ଣ ହେଇଯିବ? 32 ଆଉ 4, ଇଏ ହେଲା 36, ଓକେ। ତ ଆମକୁ ଯେହେତୁ, ଓକେ, ଅତଏବ d less than equal to ଆମକୁ 0 ହେଲା, ଓକେ, ସେଇଠି କ'ଣ ହବ? ମୂଳଦ୍ୱୟ ପ୍ରତ୍ୟେକ ବାସ୍ତବ ସଂଖ୍ୟା ଓ ପରସ୍ପର ଠାରୁ ପୃଥକ ଅଟନ୍ତି, ଏମିତି ଲେଖିଦେବ, ଓକେ। ଯେହେତୁ ଡିଟା ଲେସ୍ ଦେନ୍ 0 ହେଲା, ଓକେ, କାରଣ ଆମକୁ ଏଇଠି ଗ୍ରେଟର ଦେନ୍ 0 ହେଇଥିଲେ ତାର ଭ୍ୟାଲୁ ହେଇଥାନ୍ତା ଅବାସ୍ତବ, ଅର୍ଥାତ୍ ବାସ୍ତବ ମୂଳ ନାହିଁ, ବୁଝିଲା। ତ ଏମିତି ଏଇଠି ଲେଖିଦେବ। ତ ଉଦାହରଣ 3 ଏଇଠି ଦେଖ, ପେଜ ନମ୍ବର 27, ତମେ ନିଜେ ବି ଦେଖିପାରିବ କ'ଣ କ'ଣ ଅଛି, ଓକେ। ତ ଆଶା କରୁଛି ଉଦାହରଣ 3ଟା ତମକୁ ବୁଝା ପଡୁଥିବ, ଓକେ। ଏତିକି ଆଉ କିଛି କରିବାର ଅଛି ନାହିଁ, ଓକେ। ତ 36 ଗୋଟେ କ'ଣ ଏକ ଦେଖ, 36 ଗୋଟେ ହେଲା ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେତୁ ମୂଳଦ୍ୱୟ ପରିମେୟ ଓ ଅସମାନ ହେବେ, ଓକେ। ପୂର୍ଣ୍ଣବର୍ଗ ସଂଖ୍ୟା, ଓକେ, ତମେ ଦେଖ, ଯୋଉ ବକ୍ସ ତମକୁ ଦେଖେଇଥିଲି, ଡି ଲେସ୍ ଦେନ୍ 0 ହେଲେ ପୂର୍ଣ୍ଣବର୍ଗ ସଂଖ୍ୟା ହୁଏ, ଓକେ, ଆଉ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ। ଦିଟା ସଂଖ୍ୟା ଥାଏ, ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା, ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ, ବୁଝିହେଲା। ତ ଇଏ ହେଲା 36 ଗୋଟେ ହେଲା ପୂର୍ଣ୍ଣବର୍ଗ ସଂଖ୍ୟା, ସେଥିପାଇଁ ମୂଳଦ୍ୱୟ ପରିମେୟ ଏବଂ ଅସମାନ ହେବେ, ବୁଝିହେଲା। ତ ନେକ୍ସଟ ଦେଖ, ଆମେ କରିବା, ଓକେ, ଏକ୍ଜାମ୍ପଲ, ଓକେ, 4 ବା ଉଦାହରଣ 4 କରିବା, ବୁଝିହେଲା। ଦେଖ, ଉଦାହରଣ 4କୁ ପଳେଇ ଆସ। 4 କ'ଣ କହୁଛି? ଯଦି 25 a square plus, okay, 30x plus 7 equal 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହୁଏ, ତେବେ ଆଲଫା ପ୍ଲସ୍ ବିଟା, ଓକେ, ଓ ଆଲଫା ବିଟା ମୂଲ୍ୟ ନିରୂପଣ କର। ତ ଦେଖ, ଆମେ ଆଲଫା ପ୍ଲସ୍ ବିଟା ବେଲେ ମୂଳଦ୍ୱୟର ସମଷ୍ଟି ଜାଣିଛେ, ଓକେ, ଆର୍ ଆଲଫା ବିଟା ବେଲେ ମୂଳଦ୍ୱୟର ଗୁଣଫଳ, ଓକେ। ସେଇ ସୂତ୍ରଟା ଡାଇରେକ୍ଟ ଏଠି ପକେଇଦେବ, ଡାଇରେକ୍ଟ ତୁମକୁ ବାହାରିଯିବ, ଓକେ। ତ ସେମିତି କରିବାକୁ ହେଲେ ଦେଖ, ନେକ୍ସଟ ଏଠାରେ ଆମେ କ'ଣ କରିବା? ଏ ର ଭ୍ୟାଲୁ ବାହାର କରିବା 25 ଅଛି, ଓକେ। ନେକ୍ସଟ ବି ର ଭ୍ୟାଲୁ ବାହାର କରିବା 30 ଅଛି, ଓକେ, ସି ଇକ୍ୱାଲ ଟୁ ଅଛି 7, ବୁଝିଲା। ତ ପ୍ରଥମେ ଆମେ କ'ଣ କରିବା? ଆଲଫା ପ୍ଲସ୍ ବିଟା। ତ ଆଲଫା ପ୍ଲସ୍ ବିଟା ବାହାର କଲେ କ'ଣ ହବ? ସୂତ୍ର ଅଛି କ'ଣ? ମାଇନସ୍ ବି ବାଇ ଏ, ବୁଝିହେଲା ଏତିକି। ତ ମାଇନସ୍ ବି ବାଇ ଏ ବେଲେ ମାଇନସ୍ ବି ବେଲେ ବି ରେ କେତେ ଅଛି? 30, ତ ମାଇନସ୍ 30 ହେଇଯିବ, ଓକେ, ବାଇ ଏ ରେ କେତେ ଅଛି ଦେଖ, 25, ମାଇନସ୍ 30 ବାଇ 25, ଓକେ। ତ ଇଏ ହେଲା ଆଲଫା ପ୍ଲସ୍ ବିଟା, ଓକେ। ତ ନେକ୍ସଟ ଦେଖ, ୟାକୁ ଆମେ ଯେତେବେଳେ କଟେଇବା, ଓକେ, କେତେରେ କଟିବ ଇଏ, ବୁଝିଲା? 5 ଚଉକ 30, 5 ପଞ୍ଚା 25, ଓକେ। ତ ଇଏ -6/5 ହେଇଗଲା, ବୁଝିଗଲା। ନେକ୍ସଟ ଦେଖ, ଆମେ ମୂଳଦ୍ୱୟର ଗୁଣଫଳ ବାହାର କରିବା ବା ସି ବାଇ ଏ, ଓକେ। ତ alpha beta equal to c by a, ଆମେ ସୂତ୍ର ଜାଣିଛେ ଆଗରୁ। ତ ସେମିତି ସି ବାଇ ଏ ପାଖେ ପକେଇଦେବ ଭ୍ୟାଲୁଟା। ସି କେତେ ଅଛି? 7, ଓକେ, ଆଉ ଏ କେତେ ଅଛି? 25, ବୁଝିଲା। ତ ଇଏ କଟିବନି। ତ ଦେଖ, ଏତିକି ହେଲା ଆମର ଏକ୍ଜାମ୍ପଲ ନମ୍ବର 4, ଓକେ। ଖାଲି ତମେ ଆଲଫା ପ୍ଲସ୍ ବିଟା, ଆଲଫା ବିଟା ନିରୂପଣ କର।
ଥିଲା ଆମକୁ ଏଇଠି। ଓକେ, ତ ଆମେ ସେଇ ସୂତ୍ର ପକେଇଦେଲେ ଡାଇରେକ୍ଟ ଆମର ଭ୍ୟାଲୁ ଗୁଡ଼ାକ ବାହାରିଯିବ। ଓକେ, ତ ଦେଖ, କୋଶ୍ଚିନ୍ ଉଦାହରଣ 3 ଆଉ 4 ଏତିକି ଏକା। ଓକେ, ତ ତମକୁ କିଛି ଏଥିରେ ଆଉ ଡାଉଟ୍ ନଥିବ ଆଶା କରୁଛି, ବୁଝିଲା? ତ ଦେଖ, ନେକ୍ସଟ ଭିଡ଼ିଓରେ ଆମେ ପଢ଼ିବା ଆଉ ଉଦାହରଣ 5, 6, ବୁଝିଲା? ତ ଆଜି ପାଇଁ ଏତିକି। ଦେଖ ପିଲାମାନେ, ତମେ ଯଦି ପୂର୍ବ ଭିଡ଼ିଓ ଗୁଡ଼ା ଦେଖିନ, ଯାଇକି ଚ୍ୟାନେଲରେ ଅଛି, ନିଶ୍ଚୟ ଦେଖିନିଅ। ଓକେ, ତ ତମକୁ କିଛି ବି ଡାଉଟ୍ ହେବନି। ଓକେ, ତ ଚାପ୍ଟର 1 ଆମେ ଯେଉଁ ସରଳ ସମିକରଣ ଆମେ ସେଇଟା କମ୍ପ୍ଲିଟ୍ କରିଛେ। ଏବେ ନେକ୍ସଟ ଆମର ଚାଲିଛି ଚାପ୍ଟର 2। ଓକେ, ତମେ ଯଦି ଚ୍ୟାନେଲକୁ ନୂଆ ଆସିଛ, ନିଶ୍ଚୟ ସବସ୍କ୍ରାଇବ୍ ରଖ, କାରଣ ଏମିତି ଭିଡ଼ିଓ ଗୁଡ଼ାକ ତମକୁ, ଓକେ, ପ୍ରତିଦିନ ସକାଳ 9ଟାରେ ତମକୁ ଭିଡ଼ିଓ ଗୁଡ଼ାକ ପବ୍ଲିଶ ହେବ। ଓକେ, ଆଉ ତମେ ଯଦି ଫେସବୁକ୍ ପେଜ୍କୁ ବି ସବସ୍କ୍ରାଇବ୍ କରିନ, ଯାଇକି ଲାଇକ୍ କର। ଓକେ, ସେଇଠି ବି ତମକୁ ତାର ଲିଙ୍କ୍ ବି ଅଛି, ଆମର ଚ୍ୟାନେଲକୁ ଯାଇକି ଦେଖ। ଓକେ, ତ ସେଇଠି ବି ଯେଉଁ ଭିଡ଼ିଓର ଲିଙ୍କ୍ ଗୁଡ଼ାକ ତମକୁ ନୋଟିଫିକେସନ୍ ହିସାବରେ ପଲେଇଯିବ, ବୁଝିଲା? ତ ଆଜି ପାଇଁ ଏତିକି। Thanks for watching this video.